+2 ସେକେଣ୍ଡ ଇୟର୍ ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କ'ଣ କରିବା? ଯେତିକି ଏକ ମାର୍କିଆ ପ୍ରଶ୍ନ ଅଛି ବ୍ୟୁରୋ ବହିରେ, ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସୁଛି। ପିଲାମାନେ, ଯେତିକି ଏକ ମାର୍କିଆ ପ୍ରଶ୍ନ ଅଛି ରୁକ ବୈଦିକ ଯୁଗର, ସେ ରୁକ ବୈଦିକ ଯୁଗ, ବୈଦିକ ଯୁଗ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ରୁକ ବୈଦିକ, ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ଠିକ୍ ଅଛି, ଆମେ ରୁକ ବୈଦିକ ଯୁଗ ବା ପୂର୍ବବର୍ତ୍ତୀ ବୈଦିକ ଯୁଗ, ତାର ଯେକୌଣସି ଯେତିକି ପ୍ରଶ୍ନ ଅଛି, ମାନେ ପିଲାମାନେ, 62ଟା ପ୍ରଶ୍ନ, 62 ପ୍ରଶ୍ନ ଆମେ ଆଲୋଚନା କରିବା। 62ଟି ପ୍ରଶ୍ନ ତୁମ ସହିତ ଆଲୋଚନା କରିବି। ତୁମେ ମନ ଦେଇକି ଶୁଣିବ ଏବଂ ଯାହାକୁ ଆସୁଛି ଆନ୍ସର୍, ସେମାନେ ଆନ୍ସର୍ ଲେଖିଦେବେ ଲାଇଭ୍ ଚାଟ୍ ବକ୍ସରେ। ଠିକ୍ ଅଛି, ଏଇ ରୁକ ବୈଦିକ ଯୁଗ ଏଇଟା ମଧ୍ୟ ବହୁତ ହେଲ୍ପଫୁଲ୍। SSB ଯେଉଁମାନେ ଲେକ୍ଚରର ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଯେଉଁମାନେ ଅଲଗା କମ୍ପିଟିଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସବୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତେଣୁ ସମସ୍ତଙ୍କୁ ସେୟାର କରିବ ପିଲାମାନେ ଏବଂ ପ୍ରଥମରୁ ଗୋଟିଏ ଲାଇକ୍ କରିଦିଅ। ପ୍ରଥମ ଦେଖିବା ପ୍ରଥମ ପ୍ରଶ୍ନ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ବୈଦିକ ସଭ୍ୟତାର ନିର୍ମାତା କେଉଁମାନେ? ବୈଦିକ ସଭ୍ୟତାର ନିର୍ମାତା କେଉଁମାନେ? ବୈଦିକ ସଭ୍ୟତାର ନିର୍ମାତା ହେଉଛନ୍ତି ଆର୍ଯ୍ୟମାନେ। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟ ଜନ୍ମର ପ୍ରାୟ 5000 ବର୍ଷ ପୂର୍ବରୁ ଋକ୍ ବେଦ ରଚନା କରାଯାଇଥିଲା ବୋଲି ଡ୍ୟାସ୍ ମତବ୍ୟକ୍ତ କରିଥିଲେ। କିଏ ମତବ୍ୟକ୍ତ କରିଥିଲେ? ଏଇ ମତଟି ଦେଇଥିଲେ କିଏ ନା ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। ଦେଖିବା ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ସମ୍ଭବତଃ ସମସ୍ତ ବେଦ ରଚିତ ହୋଇସାରିଥିଲା। କିଏ କହିଥିଲେ ଏଇଟା ଯେ ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ସମସ୍ତ ବେଦ ରଚିତ ହୋଇଯାଇଥିଲା ବୋଲି? ସିଏ କହୁଛନ୍ତି H.T. Colebrooke, H.T. Colebrooke. ଦେଖିବା ନେକ୍ସଟ ପ୍ରଶ୍ନ, ଆର୍ଯ୍ୟମାନେ ନିଶ୍ଚିତ ରୂପେ ପଞ୍ଜାବର ଡ୍ୟାସ୍ ଅଞ୍ଚଳରେ ବସବାସ କରିସାରିଥିବେ ବୋଲି କୁହାଯାଇଛି। ତେଣୁ ଆର୍ଯ୍ୟମାନେ ପଞ୍ଜାବର କେଉଁ ଅଞ୍ଚଳରେ ବସବାସ କରୁଥିଲେ? ସେ ହେଉଛି ସପ୍ତ ସିନ୍ଧୁ, ସପ୍ତ ସିନ୍ଧୁ ନାଇଁ କି? ସେ ହେଉଛି ସପ୍ତ ସିନ୍ଧୁ। ଏମିତି ଲେଖିଦେବ ପିଲାମାନେ, ସପ୍ତ ସିନ୍ଧୁ। ତେଣୁ ସପ୍ତ ସିନ୍ଧୁ ଅଞ୍ଚଳରେ ବସବାସ କରୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ଡ୍ୟାସ୍ ଓ ଡ୍ୟାସ୍ ନଦୀ ସପ୍ତସିନ୍ଧୁ ଅନ୍ତର୍ଗତ। କେଉଁ କେଉଁ ନଦୀ ସପ୍ତସିନ୍ଧୁ? ଦୁଇଟି ନଦୀ ଲେଖିଦେବ, ଦୁଇ ମାର୍କିଆ ପ୍ରଶ୍ନ ବି ଆସିପାରେ। ସିନ୍ଧୁ ଓ ବିତସ୍ତା, ସିନ୍ଧୁ ଓ ବିତସ୍ତା ନଦୀ ସପ୍ତସିନ୍ଧୁ ଅନ୍ତର୍ଗତ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରୁ ଖ୍ରୀଷ୍ଟପୂର୍ବ ଡ୍ୟାସ୍କୁ ଆଦି ବୈଦିକ ବା ଋକ୍ ବୈଦିକ ଯୁଗ ବୋଲି କୁହାଯାଏ, ନାଇଁ କି? କ'ଣ ହେବ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000, ନାଇଁ? ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000କୁ ଆଦି ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ କୁହାଯାଏ। ମାନେ ଖ୍ରୀଷ୍ଟପୂର୍ବ 1500ରୁ, ଓକେ, ରୁ ଖ୍ରୀଷ୍ଟପୂର୍ବ 1000, ଓକେ। ତ ଆଦି ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଡ୍ୟାସ୍ରୁ ଖ୍ରୀଷ୍ଟପୂର୍ବ ଡ୍ୟାସ୍କୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। କ'ଣ? ତାହେଲେ 1000ରୁ ଆରମ୍ଭ ହୋଇଯିବ। ଖ୍ରୀଷ୍ଟପୂର୍ବ 1000ରୁ, ଦେଖ ପିଲାମାନେ, ପରବର୍ତ୍ତୀ ବୈଦିକ ଯୁଗ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ପିଲାମାନେ, ଖ୍ରୀଷ୍ଟପୂର୍ବ 600କୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଡ୍ୟାସ୍ଟି ବେଦ ଅଛି। କେତୋଟି ବେଦ ଅଛି ପିଲାମାନେ? ଚାରୋଟି ବେଦ ଅଛି। କେତୋଟି? ଚାରୋଟି ବେଦ ଅଛି। ନେକ୍ସଟ ପ୍ରଶ୍ନ, ବେଦକୁ ମଧ୍ୟ ଡ୍ୟାସ୍ କୁହାଯାଏ। ବେଦକୁ କ'ଣ କୁହାଯାଏ? ବେଦକୁ ଶ୍ରୁତି କୁହାଯାଏ। କ'ଣ କୁହାଯାଏ? ବେଦକୁ ଶ୍ରୁତି ବୋଲି କୁହାଯାଏ। ବେଦ ଥିଲା ଆର୍ଯ୍ୟମାନଙ୍କର ଡ୍ୟାସ୍। ବେଦ ଥିଲା ଆର୍ଯ୍ୟମାନଙ୍କର କ'ଣ ନା ବେଦ ଥିଲା ଆର୍ଯ୍ୟମାନଙ୍କ ଜ୍ଞାନର ଭଣ୍ଡାର। କ'ଣ? ଜ୍ଞାନର ଭଣ୍ଡାର। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ ନା ଆର୍ଯ୍ୟ ଶବ୍ଦର ଅର୍ଥ ଉତ୍ତମ। ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଉତ୍ତମ ଚରିତ୍ରର ମଣିଷ। ଉତ୍ତମ ଚରିତ୍ର ମଣିଷ ହେଉଛି ଆର୍ଯ୍ୟ ଶବ୍ଦର ଅର୍ଥ। ଏବଂ ନେକ୍ସଟ ପ୍ରଶ୍ନ, ବେଦର ଅର୍ଥ କ'ଣ? ବେଦର ଅର୍ଥ କ'ଣ? ଆର୍ଯ୍ୟର ଅର୍ଥ ତ ଆମେ ଜାଣିଲେ, ବେଦର ଅର୍ଥ କ'ଣ? ବେଦର ଅର୍ଥ ହେଉଛି ଜ୍ଞାନ। ବେଦର ଅର୍ଥ କ'ଣ ପିଲାମାନେ? ଜ୍ଞାନ। ବେଦର ଅର୍ଥ ହେଉଛି ଜ୍ଞାନ। ଏବଂ ନେକ୍ସଟ ପ୍ରଶ୍ନ, ପ୍ରତ୍ୟେକ ବେଦରେ ଡ୍ୟାସ୍ଟି ଅଂଶ ରହିଛି। ପ୍ରତ୍ୟେକ ବେଦରେ କେତୋଟି ଅଂଶ ରହିଛି ପ୍ରତ୍ୟେକ ବେଦରେ? ନା ଚାରୋଟି ଅଂଶ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଗୁଡ଼ିକ ବହୁତ ଥର ଆସିଛି ପରୀକ୍ଷାରେ। ଦେଖିବା ନେକ୍ସଟ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, ବେଦର ଅଂଶ ଡ୍ୟାସ୍ରେ ସ୍ତୋତ୍ର ବା ପ୍ରାର୍ଥନା ଅଛି। ବେଦର ଅଂଶ ଡ୍ୟାସ୍ରେ ଚାରୋଟି ଅଂଶ ଅଛି, ସେ ଭିତରୁ କେଉଁ ଅଂଶରେ? ବେଦଟିର ଅଂଶରେ, ବେଦର ଅଂଶରେ ଡ୍ୟାସ୍ରେ ସ୍ତୋତ୍ର ବା ପ୍ରାର୍ଥନା ରହିଛି। ସେ ହେଉଛି କ'ଣ ନା ସଂହିତା। କ'ଣ ହେବ? ସେ ହେଉଛି ସଂହିତା। ବେଦର ଅଂଶ ଡ୍ୟାସ୍ରେ ସ୍ତୋତ୍ରର ଅର୍ଥ କ୍ରିୟା ପଦ୍ଧତିର ବର୍ଣ୍ଣନା ରହିଛି। ସେ କ'ଣ ହେବ ନା ଉତ୍ତର ହେଉଛି ବ୍ରାହ୍ମଣ। ମନେ ରଖୁଥିବ ପିଲାମାନେ, ଏଇଟା ହେଉଛି ବ୍ରାହ୍ମଣ। ବେଦର ଅଂଶ ଡ୍ୟାସ୍ରେ ଅରଣ୍ୟର ପଠିତ ବୈଦିକ ସ୍ତୋତ୍ରର ଗୂଢ଼ ଅର୍ଥ ଓ କ୍ରିୟା ପଦ୍ଧତିର ସାଙ୍କେତିକ ଅର୍ଥ ରହିଛି। ବେଦର ଅଂଶ ଆରଣ୍ୟକ। କ'ଣ? ଆରଣ୍ୟକ। ଆଉ ଗୋଟେ ପ୍ରଶ୍ନ ଦେଖିବା। ବେଦର ଅଂଶ ଡ୍ୟାସ୍ରେ ବ୍ରହ୍ମ, ଆତ୍ମା, ସୃଷ୍ଟି ସମ୍ପର୍କିତ ଦାର୍ଶନିକ ଆଲୋଚନା ରହିଛି। କ'ଣ ହେବ? ଉପନିଷଦ। କ'ଣ ହେବ? ଉପନିଷଦ। ଏଇଟା ବହୁତ ଥର ଆସିଛି ପିଲାମାନେ, ଉପନିଷଦ। ଓକେ, ସୋ ଉପନିଷଦ। ତେଣୁ ଦେଖ ପିଲାମାନେ, ଏଠି ବେଦର ଚାରୋଟି ଅଂଶ ଆମେ ଦେଖିଲେ: ସଂହିତା, ବ୍ରାହ୍ମଣ, ଆରଣ୍ୟକ ଆଉ ଉପନିଷଦ। ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା ଋକ୍ ବେଦରେ ଡ୍ୟାସ୍ଟି ଭାଗ ଓ ମଣ୍ଡଳ ରହିଛି। ବହୁତ ଥର ପ୍ରଶ୍ନ ଆସିଛି। ଋକ୍ ବେଦରେ ଡ୍ୟାସ୍ଟି ଭାଗ ଓ ମଣ୍ଡଳ ରହିଛି। ଋକ୍ ବେଦରେ 10ଟି ଭାଗ ଓ ମଣ୍ଡଳ ରହିଛି। ଋକ୍ ବେଦରେ ଡ୍ୟାସ୍ଟି ଶ୍ଲୋକ ରହିଛି। ଋକ୍ ବେଦରେ କେତୋଟି ଶ୍ଲୋକ ରହିଛି? ଋକ୍ ବେଦରେ 1017ଟି ଶ୍ଲୋକ ରହିଛି। ପିଲାମାନେ, କେଉଁଠି କେଉଁଠି 1028 ବି ଅଛି। ତେଣୁ 1017 ଦେଇଥିଲେ ବି ଠିକ୍ କରିବ, 1028 ଦେଇଥିଲେ ବି ଠିକ୍ କରିବ। ଦେଖ ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ଥିଲା ବୈଦିକ ସମାଜର ପ୍ରାଣକେନ୍ଦ୍ର। କ'ଣ ନା ପରିବାର। କ'ଣ ହେବ? ବୈଦିକ ସମାଜର ପ୍ରାଣକେନ୍ଦ୍ର ଥିଲା ପରିବାର। ଡ୍ୟାସ୍ର ମୁଖ୍ୟଙ୍କୁ କୁଳପତି ବା ଗୃହପତି କୁହାଯାଉଥିଲା। କାହାର ନା ପରିବାରର ମୁଖ୍ୟଙ୍କୁ, ନାଇଁ କି? ପରିବାରର ମୁଖ୍ୟଙ୍କୁ କ'ଣ? କୁଳପତି, କୁଳପ କୁହାଯାଏ। ପରିବାରକୁ ଆଉ କ'ଣ କୁହାଯାଉଥିଲା? ପରିବାରକୁ କୂଳ ମଧ୍ୟ କୁହାଯାଉଥିଲା। ପରିବାରକୁ କୂଳ ମଧ୍ୟ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ। ବୈଦିକ ସମାଜରେ ପରିବାର ଥିଲା ଡ୍ୟାସ୍। ବୈଦିକ ସମାଜରେ ପରିବାର ଥିଲା କ'ଣ ନା ପିତୃକେନ୍ଦ୍ରିକ, ନାଇଁ କି? ପିତୃକେନ୍ଦ୍ରିକ। ବୈଦିକ ସମାଜରେ ପରିବାର ଥିଲା ପିତୃକେନ୍ଦ୍ରିକ। ଦେଖିବା ନେକ୍ସଟ ପ୍ରଶ୍ନ। ପିତା, ମାତା, ସନ୍ତାନ ସନ୍ତତିକୁ ନେଇ ଡ୍ୟାସ୍ ପରିବାର ଗଠିତ ହେଉଥିଲା। କେଉଁ ପରିବାର? ପିତା ବି ଥିବେ, ମାତା ବି ଥିବେ, ସନ୍ତାନ ସନ୍ତତି ଥିବେ, ନାଇଁ? ତାକୁ କୁହାଯାଏ ଯୌଥ ପରିବାର। କ'ଣ? ତାକୁ କୁହାଯାଏ ଯୌଥ ପରିବାର। ଠିକ୍ ଅଛି, ଯେଉଁଟାକି ଜଏଣ୍ଟ ଫ୍ୟାମିଲି କୁହାଯାଏ। ଆର୍ଯ୍ୟମାନଙ୍କ ଜୀବନ ଥିଲା ଡ୍ୟାସ୍। ଆର୍ଯ୍ୟମାନଙ୍କ ଜୀବନ କ'ଣ ଥିଲା ନା ଗ୍ରାମ୍ୟ ଜୀବନ ଥିଲା। କ'ଣ? ଗ୍ରାମ୍ୟ ଜୀବନ ଥିଲା। ଆର୍ଯ୍ୟମାନଙ୍କ ଜୀବନ ଥିଲା ଗ୍ରାମ୍ୟ ଜୀବନ। ମାଟିରେ ନିର୍ମିତ ଦୁର୍ଗକୁ ଆର୍ଯ୍ୟମାନେ ଡ୍ୟାସ୍ କହୁଥିବାର ଅନୁମାନ କରାଯାଏ। ମାଟିରେ ନିର୍ମିତ ଦୁର୍ଗକୁ ଆର୍ଯ୍ୟମାନେ କ'ଣ କହୁଥିଲେ? ଆର୍ଯ୍ୟମାନେ ପୁର କହୁଥିଲେ। କ'ଣ କହୁଥିଲେ? ପୁର କହୁଥିଲେ ନିର୍ମିତ ଦୁର୍ଗକୁ। ଖାଦ୍ୟରେ ଆର୍ଯ୍ୟମାନେ ପ୍ରଧାନତଃ ଡ୍ୟାସ୍ ଥିଲେ। ଖାଦ୍ୟରେ ଆର୍ଯ୍ୟମାନେ ପ୍ରଧାନତଃ ନିରାମିଷାସୀ ଥିଲେ। କ'ଣ? ନିରାମିଷାସୀ ଥିଲେ। ଓକେ, ନିରାମିଷାସୀ ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ? ହରିୟାଣାରେ ଡ୍ୟାସ୍ ଠାରେ 13 କୋଠରୀ ବିଶିଷ୍ଟ ଏକ ପ୍ରାଚୀନ ଗୃହର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି। ହରିୟାଣାରେ, ନାଇଁ କି? ଆମେ ପଢ଼ିବା କ'ଣ? ହରିୟାଣାରେ କେଉଁଠାରେ 13ଟି କୋଠରୀ ବିଶିଷ୍ଟ ଏକ ପ୍ରାଚୀନ ଗୃହର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି? ସେ ହେଉଛି ଭଗବାନପୁର। କ'ଣ? ଭଗବାନପୁର। ଓକେ, ତାପରେ ନେକ୍ସଟ ପ୍ରଶ୍ନ। ଗହମ, ଯବ, ବାର୍ଲି, ଡାଲି ଓ ଦୁଗ୍ଧଜାତ ଦ୍ରବ୍ୟ ମାନଙ୍କର ମୁଖ୍ୟ ଖାଦ୍ୟ ଥିଲା କ'ଣ? ମୁଖ୍ୟ ଖାଦ୍ୟ ଥିଲା କାହାର ନା କେଉଁମାନଙ୍କର ନା ଆର୍ଯ୍ୟମାନଙ୍କର। କାହାର? ଆର୍ଯ୍ୟମାନଙ୍କର। ଓକେ, ତ ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ ଥିଲା ଗହମ, ଯବ, ବାର୍ଲି, ଡାଲି, ଦୁଗ୍ଧଜାତ ଦ୍ରବ୍ୟ। ଆର୍ଯ୍ୟମାନଙ୍କୁ ଡ୍ୟାସ୍ ଭକ୍ଷଣକୁ ବାରଣ କରାଯାଇନଥିଲା, ବାରଣ କରାଯାଇ ନଥିଲା। କ'ଣ ଭକ୍ଷଣ? ସେମାନେ ଆମିଷ ବି ମଝିରେ ମଝିରେ ଖାଉଥିଲେ। ବୁଝିହେଉଛି? ସେମାନେ ମଧ୍ୟ ଆମିଷ ମଝିରେ ମଝିରେ ଖାଉଥିଲେ। ଋକ୍ ବେଦରେ ଡ୍ୟାସ୍ର ହତ୍ୟାକୁ ବାରଣ କରାଯାଇଥିଲା। କେଉଁ ହତ୍ୟାକୁ ବାରଣ କରାଯାଇଥିଲା? ଋକ୍ ବେଦରେ ଗୋରୁ ହତ୍ୟା। କ'ଣ? ଗୋରୁ ହତ୍ୟାକୁ ବାରଣ କରାଯାଇଥିଲା। ଦେଖ ନେକ୍ସଟ ପ୍ରଶ୍ନ। ବିଭିନ୍ନ ଉତ୍ସବ, ଯଜ୍ଞ ଆଦି ପର୍ବପର୍ବାଣୀରେ ଋକ୍ ବୈଦିକ ଲୋକମାନେ ଡ୍ୟାସ୍ ନାମକ ବୃକ୍ଷର ରସକୁ ପାନ କରୁଥିଲେ। କ'ଣ? ଡ୍ୟାସ୍ ନାମକ ବୃକ୍ଷ ରସକୁ ପାନ କରୁଥିଲେ, ସେଇଟା ଟିକେ ନିଶା ହେଉଥିଲା। ସେଇଟା ହେଉଛି ସୋମରସ। ସେମାନେ ସୋମରସ ବା ସୋମ ନାମକ ବୃକ୍ଷ ରସକୁ ପାନ କରୁଥିଲେ। ଆର୍ଯ୍ୟମାନଙ୍କର ବସ୍ତ୍ରକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଆର୍ଯ୍ୟମାନଙ୍କର ବସ୍ତ୍ରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ବର୍ତ୍ତମାନ ତିନି ଭାଗରେ କ'ଣ କ'ଣ ତିନିଟା ଆମେ ଜାଣିବା। ଅଣ୍ଟା କ'ଣ କ'ଣ ତିନିଟା ଦେଖିବା। ଅଣ୍ଟା ବା କଟି ତଳି ପର୍ଯ୍ୟନ୍ତ ପୁର ପରିହିତ ବସ୍ତ୍ରକୁ ଡ୍ୟାସ୍ କୁହାଯାଉଥିଲା। ମାନେ ଅଣ୍ଟା ପର୍ଯ୍ୟନ୍ତ, ମାନେ ତଳୁ ଅଣ୍ଟା ପର୍ଯ୍ୟନ୍ତ, ତଳୁ ଅଣ୍ଟା ପର୍ଯ୍ୟନ୍ତ, ଠିକ୍ ଅଛି। ତଳୁ ଅଣ୍ଟା ପର୍ଯ୍ୟନ୍ତ ତାକୁ କ'ଣ କୁହାଯାଉଥିଲା? ତାକୁ କୁହାଯାଉଥିଲା ନିଭି। ନିଭି, ନରେ ହର୍ଷେଇ ବିୟୋଗରେ ଦୀର୍ଘ, ନିଭି କୁହାଯାଉଥିଲା। ତାପରେ କଟି ଉପରକୁ, ମାନେ ଅଣ୍ଟାର ଉପରକୁ ବସ୍ତ୍ରକୁ ପିନ୍ଧୁଥିଲେ, ତାକୁ କ'ଣ କହୁଥିଲା? ତାକୁ କହୁଥିଲା ବାସ। ତାକୁ କ'ଣ କହୁଥିଲା? ବାସ। ତାପରେ ବାସ ଉପରେ ପିନ୍ଧୁଥିଲା, ବାସ ଉପରେ ଘୋଡ଼େଉଥିବା, ବାସ ଉପରେ ପିନ୍ଧୁଥିବା ବସ୍ତୁକୁ କ'ଣ କୁହାଯାଏ? ଅଧିବାସ। କ'ଣ କୁହାଯାଏ? ଅଧିବାସ କୁହାଯାଉଥିଲା। ଠିକ୍ ଅଛି। ତାହେଲେ ତିନୋଟି କ'ଣ କ'ଣ ଦେଖିଲ? ତିନୋଟି ତୁମର ତିନୋଟି ଡ୍ରେସ୍ ଯେଉଁ ପିନ୍ଧୁଥିଲେ, ଯେଉଁ ବସ୍ତ୍ର ପିନ୍ଧୁଥିଲେ, କ'ଣ କ'ଣ? ନିବି, ବାସ, ଅଧିବାସ। ଆଉ ଥରେ କହିଦିଏ, ନିବିଟି କ'ଣ? ଅଣ୍ଟା ତଳ ପର୍ଯ୍ୟନ୍ତ ବା ଅଣ୍ଟା ପର୍ଯ୍ୟନ୍ତ, ତାପରେ ଅଣ୍ଟାର ଉପରକୁ ବାସ, ଆଉ ତା ଉପରେ ମାନେ ପୁରା ସର୍ବା ଉପରେ ଯଦି ଘୋଡ଼େଇ ହେଉଥିଲେ ଅଧିବାସ କୁହାହେଉଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ମୁନି ଋଷିମାନେ ଡ୍ୟାସ୍ ପରିଧାନ କରୁଥିଲେ। ମୁନି ଋଷିମାନେ ମୃଗ ଚର୍ମ ବ୍ୟବହାର କରୁଥିଲେ, ମୃଗ ଚର୍ମ ବ୍ୟବହାର କରୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ରେ ବାଳକମାନେ ଶିକ୍ଷା ଗ୍ରହଣ କରୁଥିଲେ। କେଉଁଠି ବାଳକମାନେ ଶିକ୍ଷା ଗ୍ରହଣ କରୁଥିଲେ? ବାଳକମାନେ କେଉଁଠି? ଗୁରୁକୁଳରେ। ଗୁରୁକୁଳରେ ଶିକ୍ଷା କ'ଣ? ଗୁରୁକୁଳରେ ଶିକ୍ଷା ଗ୍ରହଣ କରୁଥିଲେ। ନେକ୍ସଟ ପ୍ରଶ୍ନ, ଗୁରୁଗୃହରେ ଡ୍ୟାସ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଗୁରୁଗୃହରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ନା ଚରିତ୍ର ଗଠନକୁ। କ'ଣ ପିଲାମାନେ? ଚରିତ୍ର ଗଠନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ନା ଡ୍ୟାସ୍ ଯୁଗରେ ସମାଜରେ ଜାତି ପ୍ରଥା ପ୍ରଚଳନ ନଥିଲା। ଡ୍ୟାସ୍ ଯୁଗରେ ସମାଜରେ ଜାତି ପ୍ରଥା ପ୍ରଚଳନ ନଥିଲା ନା ଏଇ ଋକ୍ ବୈଦିକ ଯୁଗରେ। ଏଇ ଯେଉଁ ଋକ୍ ବୈଦିକ ଯୁଗରେ ବା ଆଦି ବୈଦିକ ଯୁଗ ତାକୁ କୁହାଯାଏ, ଜାତି ପ୍ରଥା ପ୍ରଚଳନ ନଥିଲା। ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଅତ୍ୟନ୍ତ ଡ୍ୟାସ୍ ଥିଲା। ନାରୀମାନଙ୍କ ସ୍ଥାନ ଅତ୍ୟନ୍ତ ଉଚ୍ଚରେ ଥିଲା, ଅତ୍ୟନ୍ତ ଉଚ୍ଚରେ ଥିଲା। ତାପରେ ଦେଖିବା, ଡ୍ୟାସ୍ ବେଦରେ ବିଶ୍ୱବାରା, ଘୋଷା, ଲୋପାମୁଦ୍ରା, ଆପାଲା ପରି ନାରୀମାନେ ବୈଦିକ ସ୍ତୋତ୍ର ରଚନା କରିଥିବାର ପ୍ରମାଣ ମିଳେ। କେଉଁ ବେଦରେ? ନା ଋକ୍ ବେଦରେ। କେଉଁ ବେଦରେ? ଋକ୍ ବେଦରେ। ଦେଖିବା ନେକ୍ସଟ ପ୍ରଶ୍ନ, ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା କିରେ? ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି, ନାକି ଚାଷ। କୃଷି ଥିଲା ମୁଖ୍ୟ ଜୀବିକା, ଗ୍ରାମ୍ୟ ଜୀବନ ତାଙ୍କର ଥିଲା। ଚାଷ ଉପଯୋଗୀ ଜମିକୁ ଡ୍ୟାସ୍ କୁହାଯାଉଥିଲା। ଚାଷ ଉପଯୋଗୀ ଜମି, ଯେଉଁ ଜମି ଗୁଡ଼ିକ ଚାଷ ଉପଯୋଗୀ ଜମି, ତାକୁ କ୍ଷେତ୍ର କୁହାଯାଉଥିଲା। କ'ଣ କୁହାଯାଉଥିଲା? କ୍ଷେତ୍ର। ମନେ ରଖିବ ପିଲାମାନେ, କ୍ଷେତ୍ର କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ଆର୍ଯ୍ୟମାନେ ଜିନିଷପତ୍ର ପରିବହନ କରୁଥିଲେ। ଜିନିଷପତ୍ର କେଉଁଥିରେ କେଉଁଥିରେ ପରିବହନ କରୁଥିଲେ? ନା ଶଗଡ଼ରେ ନେଇକି ଯାଉଥିଲେ ଜିନିଷପତ୍ର, ଆଉ ରଥରେ ନେଇକି ଯାଉଥିଲେ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ଆର୍ଯ୍ୟ ଜନଗୋଷ୍ଠୀର ମୁଖ୍ୟକୁ ଡ୍ୟାସ୍ କୁହାଯାଉଥିଲା। ଆର୍ଯ୍ୟ ଜନଗୋଷ୍ଠୀର ମୁଖ୍ୟଙ୍କୁ ଡ୍ୟାସ୍ କହୁଥିଲା। ଜନଗୋଷ୍ଠୀର ମୁଖ୍ୟଙ୍କୁ ରାଜନ କୁହାଯାଉଥିଲା। କ'ଣ? ରାଜନ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, କେତେକ ପରିବାରକୁ ନେଇକି ଡ୍ୟାସ୍ ସୃଷ୍ଟି ହେଉଥିଲା। କେତେକ ପରିବାରକୁ ନେଇକି କ'ଣ? ଗ୍ରାମ ସୃଷ୍ଟି ହେଉଥିଲା। କ'ଣ? ଗ୍ରାମ ସୃଷ୍ଟି ହୋଇଥିଲା। ନେକ୍ସଟ ପ୍ରଶ୍ନ, ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମର ମୁଖ୍ୟ, ପରିବାର ମୁଖ୍ୟଙ୍କୁ ଯେମିତିକି କୁଳପ କୁହାଯାଉଥିଲା, କୁଳପତି କୁହାଯାଉଥିଲା, ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ କୁହାଯାଉଥିଲା। କ'ଣ? ଗ୍ରାମଣୀ, ଗ୍ରାମଣୀ କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, କେତେକ ଗ୍ରାମକୁ ନେଇ ଡ୍ୟାସ୍ ସୃଷ୍ଟି ହେଇଥିଲା। କେତେକ ଗ୍ରାମକୁ ନେଇ ବିସ୍ ସୃଷ୍ଟି ହେଇଥିଲା। କ'ଣ? ବିସ୍ ସୃଷ୍ଟି ହେଇଥିଲା। ବିସ୍ର ମୁଖ୍ୟଙ୍କୁ କ'ଣ କହୁଥିଲା? ବିସ୍ର ମୁଖ୍ୟଙ୍କୁ ବିସ୍ପତି। କ'ଣ? ବିସ୍ପତି କୁହାଯାଉଥିଲା। ଓକେ, ବିସ୍ପତି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ଏକାଧିକ ବିସ୍କୁ ନେଇ ଡ୍ୟାସ୍ ଗଠିତ ହୋଇଥିଲା। ଏକାଧିକ ବିସ୍କୁ ନେଇ ଜନ ଗଠିତ ହେଉଥିଲା। ଓକେ, ଜନ। ତେଣୁ କେତେକ ପରିବାର ନେଇ ଗ୍ରାମ, କେତେକ ଗ୍ରାମକୁ ନେଇ ବିସ୍, କେତେକ ବିସ୍କୁ ନେଇ ଜନ ଗଠିତ ହେଉଥିଲା। ଡ୍ୟାସ୍ ରାଜାଙ୍କ କାର୍ଯ୍ୟାବଳୀର ସମୀକ୍ଷା କରିବା ପାଇଁ ଡ୍ୟାସ୍ ଓ ଡ୍ୟାସ୍ ଦୁଇଟି ରାଜନୈତିକ ଅନୁଷ୍ଠାନ ଥିଲେ। କ'ଣ କ'ଣ ରାଜନୈତିକ ଅନୁଷ୍ଠାନ? ସଭା ଗୋଟେ ହେଉଛି ସଭା, ଓକେ, ଆଉ ଗୋଟେ ହେଉଛି ସମିତି। ଓକେ, ସଭା ଗୋଟେ, ସମିତି, ଦୁଇଟି ରାଜନୈତିକ ଅନୁଷ୍ଠାନ ରହିଥିଲା। ଠିକ୍ ଅଛି, ଦେଖିବା ସଭା କାହାକୁ କୁହାଯାଏ, ସମିତି କାହାକୁ କୁହାଯାଏ। ସମାଜର ବିଜ୍ଞ ତଥା ବୟସ୍କ ଲୋକମାନଙ୍କୁ ନେଇ ଡ୍ୟାସ୍ ଗଠିତ ହୋଇଥିଲା। ସମାଜର ବିଜ୍ଞ ତଥା ବୟସ୍କ ଲୋକମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। କ'ଣ? ସଭା ଗଠିତ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଥିଲେ ରାଜାଙ୍କ ପଥ ପ୍ରଦର୍ଶକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଥର ଆସିଛି। ପୁରୋହିତ। ପୁରୋହିତ ଥିଲେ, ପୁରୋହିତ, ଏ ପୁରୋହିତ ଥିଲେ ରାଜାଙ୍କର ପଥ ପ୍ରଦର୍ଶକ। ଦେଖିବା ନେକ୍ସଟ ପ୍ରଶ୍ନ, ଯୁଦ୍ଧ ସମୟରେ ସୈନ୍ୟ ପରିଚାଳନା କରୁଥିଲେ କିଏ? କିଏ ଯୁଦ୍ଧ ସମୟରେ ସୈନ୍ୟ ପରିଚାଳନା କରୁଥିଲେ ଋଗ୍ବେଦିକ ସମୟରେ? ସେନାନୀ। କ'ଣ ତାଙ୍କ ନାଁ? ସେନାନୀ। ଓକେ, ନେକ୍ସଟ ପ୍ରଶ୍ନ, ଦେବାଦେବୀଙ୍କ ମଧ୍ୟରେ ଡ୍ୟାସ୍ ଥିଲେ ଅଧିକ ଶକ୍ତିଶାଳୀ। କିଏ ଥିଲେ ଅଧିକ ଶକ୍ତିଶାଳୀ? ନା ଇନ୍ଦ୍ର। ଇନ୍ଦ୍ରକୁ ଆଉ କ'ଣ କୁହାଯାଉଥିଲା? ଇନ୍ଦ୍ରକୁ କ'ଣ? ପୁରନ୍ଦର ବୋଲି କୁହାଯାଉଥିଲା। ଇନ୍ଦ୍ର ବା ପୁରନ୍ଦର ତାଙ୍କୁ କୁହାଯାଉଥିଲା। ଓକେ, ଡ୍ୟାସ୍ ଥିଲେ ଯୁଦ୍ଧ ଓ ବର୍ଷାର ଦେବତା।
ଯୁଦ୍ଧ ଓ ବର୍ଷାର ଦେବତା କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇନ୍ଦ୍ର। ବୁଝିହେଲା ପିଲାମାନେ? ଡ୍ୟାସ୍କୁ ପୁରନ୍ଦର କୁହାଯାଏ। ଇନ୍ଦ୍ରଙ୍କୁ ହିଁ ପୁରନ୍ଦର କୁହାଯାଏ ପିଲାମାନେ, ଇନ୍ଦ୍ରଙ୍କୁ ବି ପୁରନ୍ଦର କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଋକ୍ ବେଦରେ ଡ୍ୟାସ୍ଟି ସୂକ୍ତ ରଚନା କରାଯାଇଛି। ଇନ୍ଦ୍ରକୁ ସନ୍ତୁଷ୍ଟ କରିବା ପାଇଁ 250ଟି ସୂକ୍ତ, 250ଟି ସୂକ୍ତ ବା ମନ୍ତ୍ର କ'ଣ ପାଠ କରାଯାଏ ବା ସନ୍ତୁଷ୍ଟ କରିବା ପାଇଁ, ଇନ୍ଦ୍ରକୁ ସନ୍ତୁଷ୍ଟ କରିବା ପାଇଁ 250ଟି ସୂକ୍ତ ରଚନା କରାଯାଇଛି। ଡ୍ୟାସ୍ ପ୍ରଭାତର ଦେବୀ ଥିଲେ। କାହାକୁ ପ୍ରଭାତର ଦେବୀ ବୋଲି କୁହାଯାଏ? ପ୍ରଭାତର ଦେବୀ ହେଉଛନ୍ତି ଉଷା। ଓକେ, ଉଷା। ଆକାଶର ଜ୍ୟୋତି କିଏ ଥିଲେ? ଆକାଶର ଜ୍ୟୋତିର ଦେବୀ, ଆକାଶର ଜ୍ୟୋତିର ଦେବୀ କିଏ ଥିଲେ? ଅଦିତି। କ'ଣ? ଅଦିତି। ଆକାଶର ଜ୍ୟୋତିର ଦେବୀ ଥିଲେ ଅଦିତି। ନଦୀର ଦେବୀ କିଏ ଥିଲେ? ନଦୀର ଦେବୀ କିଏ ଥିଲେ ପିଲାମାନେ? ସରସ୍ୱତୀ। ନଦୀର ଦେବୀ ଥିଲେ ସରସ୍ୱତୀ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍କୁ ଜ୍ଞାନର ଦେବୀ ରୂପେ ବିବେଚନା କରାଯାଇଛି। ଜ୍ଞାନର ଦେବୀ କିଏ? ନା ଜ୍ଞାନର ଦେବୀ ମଧ୍ୟ ସେଇ ସରସ୍ୱତୀ। ଓକେ, ଜ୍ଞାନର ଦେବୀ ମଧ୍ୟ ସେଇ ସରସ୍ୱତୀ। ଓକେ, ସରସ୍ୱତୀ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ 62 ପ୍ରଶ୍ନ ତ ମୁଁ ଆଲୋଚନା କଲି ପିଲାମାନେ। ତେଣୁ ନେକ୍ସଟ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ ବୈଦିକ ଯୁଗ। ତେଣୁ ସମସ୍ତେ ଅପେକ୍ଷା କର, ପରବର୍ତ୍ତୀ ବୈଦିକ ଯୁଗ ତାର 1 ମାର୍କ କ୍ୱେଶ୍ଚନ୍। ପିଲାମାନେ, ଏଇ ଯେଉଁ 60 62ଟି ପ୍ରଶ୍ନ, ମୁଁ ପ୍ରତ୍ୟେକଟି ଚାପ୍ଟରର ପ୍ରଶ୍ନ ଗୁଡ଼ିକ, ଏକ ମାର୍କ ପ୍ରଶ୍ନ ଗୁଡ଼ିକ ମୁଁ କହୁଛି, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମର MCQ ପ୍ରଶ୍ନ ସବୁ ଏଥିରୁ ଆସିବ। ତେଣୁ ମୋ କଥାରେ ବିଶ୍ୱାସ କର ପିଲାମାନେ, ଏଇଟା ବ୍ୟୁରୋ ବହି। ତେଣୁ 62 ପ୍ରଶ୍ନ ଏଇ ଯେଉଁ ଋକ୍ ବୈଦିକ ମୁଁ ଆଲୋଚନା କଲି, ଯେକୌଣସି ପ୍ରଶ୍ନ ପଡ଼ିବ ଏଇ ଭିତରୁ ପଡ଼ିବ। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ଭାବରେ ମୋ ସାଙ୍ଗେ ପଢ଼ିବ, ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତେ ନିଜ ନିଜର ସାଙ୍ଗସାଥିକୁ, 3-4 ଜଣ ସାଙ୍ଗସାଥିକୁ ନିହାତି ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.